ରାୟଗଡା ଜିଲ୍ଲା ଗୁଡାରି ପୋଲିସକୁ ମିଳିଛି ବଡ ସଫଳତା। 63 କିଲୋ 300 ଗ୍ରାମ ଗଞ୍ଜେଇ, ତିନି ଗୋଟି ବାଇକ୍ ଏବଂ ଗୋଟିଏ ସ୍କୁଟି ସହ 3 ଜଣ ସମ୍ପର୍କୀୟ ବ୍ୟକ୍ତିଙ୍କୁ ଗିରଫ କରି ଆଜି 10-02-2023 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ କୋର୍ଟ ଚାଲାଣ କରିଥିଲେ ଏସ୍ଆଇ ରାଜେଶ ସବର। ସୂଚନା ମୁତାବକ, ଗତ 09-02-2023 ତାରିଖ ସକାଳ ପ୍ରାୟ 11 ଘଣ୍ଟା 10 ମିନିଟ୍ ସମୟରେ ଗୋଟିଏ ଉପାୟରେ ଖବର ପାଇ ଗୁଡାରି ଥାନା ଓ ଗୁମୁଡା ଫାଣ୍ଠିର ଏସ୍ଆଇ ବସନ୍ତ କୁମାର ବେହେରା ମିଳିତ ଉଦ୍ୟମରେ ପଦ୍ମପୁର ବ୍ଲକ ଅନ୍ତର୍ଗତ ଡେରିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୟରପାଙ୍ଗା ଛକରେ ପେଟ୍ରୋଲିଂ କରୁଥିବା ସମୟରେ ତିନି ଗୋଟି ବାଇକ୍ ଏବଂ ଗୋଟିଏ ସ୍କୁଟି ସହ 6 ଜଣ ବ୍ୟକ୍ତି ଆସୁଥିବା ଦେଖି କୌଣସି କ୍ରମେ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ସମୟରେ 63 କିଲୋ 300 ଗ୍ରାମ ଗଞ୍ଜେଇ, ତିନି ଗୋଟି ବାଇକ୍, ଏକ ସ୍କୁଟି ଜବତ ସହ 3 ଜଣଙ୍କୁ ଗିରଫ କଲେ ଓ 3 ଜଣ ଫେରାର ହୋଇଥିବା ସୂଚନା ମିଳିଛି। ସଂପୃକ୍ତ ବ୍ୟକ୍ତିଙ୍କୁ ଗୁଡାରି ଥାନା କେସ୍ ନମ୍ବର PSC 12 under section 20 B 11 C/25/29 NDPS ଆଇନରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଧରା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ 30 ହଜାର ହେବ ବୋଲି ସୂଚନା ମିଳିଥିବା ବେଳେ ମାଜିଷ୍ଟ୍ରେଟ ଭାବେ ଅତିରିକ୍ତ ତହସିଲଦାର ଶ୍ରୀ ହୃଷିକେଶ ପଣ୍ଡା ଦାୟିତ୍ୱ ନେଲେ। ଖୋର୍ଦ୍ଧାରୁ ଶ୍ରୀନିବାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।